ସ୍ୱାମୀ ଡ୍ୟୁଟି ଯିବା ବାଟରେ ଆମ ତିନି ମା ଛୁଆଙ୍କୁ ସାଲନ ଦୋକାନରେ ଛାଡ଼ି ଦେଇକି ଗଲେ। ସିନୁ ତ ଆମର ଚୁଟି କାଟିବାକୁ ଗଲା। ଏଇ ମହାଶୟ ଜଣକ ମତେ ତ ଖାଲି ଏ ଦୋକାନରୁ ସେ ଦୋକାନ ହେଇ ପୁରାପୁରି ହାଲିଆ କରେଇଦେଲେ। ଖାଲି ତ ଲଲିପପ୍, ପପକର୍ନ କିଣି କିଣିକି ଖାଇଥିଲେ। ଯୋଉ 45 ମିନିଟ୍ ରହିଲି ଲୋ ମା, ପୁରା ଅଥା ହେଇଗଲି। ଘରକୁ ଆସିଲା ପରେ ଦୁଇ ଭାଇ ପପକର୍ନକୁ ଖାଇଦେଲେ ପକେଇ ଉଡେଇ। ଆମ ସିନୁର ହେୟାର କଟ୍ଟା କେମିତି ହେଇଛି, ନିଶ୍ଚୟ ଜଣେଇବେ କମେଣ୍ଟ କରି। ସିନୁ ତ ଆମର ସାଲନରୁ ଛରବଦର ହେଇକି ଆସିଲା। ତାପରେ ଘରେ ମୋର ଚାଲିଲା ଛରବଦର। ଆଲୋ, ତୁ ପୁଣି କାହାକୁ ଛରବଦର କଲୁ? କାହାକୁ ନହେଲୋ, ବିଲେଟରେ କାଟି ଦେଇଥିଲି ମୋର ଆଇର ବର। କହିଲ, ପାର୍ଲର ଯାଇକି କାହିଁକି ଗଣିବି 50 ଟଙ୍କା? ମୁଁ ତ ଏମିତି ଆଇର ବରକୁ ସାଇଜି କରିଦେବି, ପାର୍ଲର ବାଲି ବି ଦେଖିକି ହେଇଯିବ ପୁରା କାବା। ଗାଧୋଇ ପାଧେଇ ଖାଇ ପିଇ ଛୁଆ ତ ଦୁହେଁ ଆମର ଶୋଇଗଲେ, ତାଙ୍କ ସହ ମୁଁ ବି ଶୋଇଗଲି। ଯାଇକି ପୁରା 4ଟା ବେଳେ ଉଠିଲି। ତାପରେ ସଙ୍ଗେ ସଙ୍ଗେ ଯାଇ ଶୁଖାଇଥିବା କପଡ଼ା ଲତାକୁ ଓଳେଇ ଆଣିଲି। ଏଇ ଆମ ଚିଆକୁ ଏମିତି ଟିକେ ହାତ ଉଠେଇ ଦେଇଥିବ କି ନ ଦେଇଥିବ, ମାଲୁ ସାଙ୍ଗେ ସାଙ୍ଗେ ରୁଷି ଯାଉଛି। ମୋବାଇଲର କ୍ୟାମେରା ଅନ୍ କରିବା ଦେଖିଲେ ବୋପାଲୋ, ଖାଲି ତ ଜୟ ଶ୍ରୀରାମ, ଜୟ ଜଗନ୍ନାଥ କହୁଛି। ଘର ଓଳାଓଳି ସରିବା ପରେ ମୁହଁରେ ଟିକେ ହ୍ୱାଇଟ୍ ଚୂନ ବୋଳା ଯାଇଥିଲା ତୋ ମୁହଁରେ। ଆଉ ତାପରେ ସନ୍ଧ୍ୟାରେ ପେଟ ପୂଜା ପାଇଁ ମୁଢି ତରକାରୀର ପାଗଟିଏ ବ୍ୟବସ୍ଥା କରାଯାଇଥିଲା। ମୁଢି ତରକାରୀରେ କାକୁଡି, ପିଆଜ, ମିକ୍ସଚର ପକାଇ ପାଗଟା ହେଲା। ତାପରେ ମୋର ଦୁଇ ଛୁଆଙ୍କୁ ଡାକରା ହେଲା। ମୋର ଡାକ ଶୁଣି ଦୁଇ ଝିଅ ଆମର ଆସିଲେ ଧାଇଁ। ତିନି ମା ଛୁଆ ମିଶିକି ମାତ୍ର 2 ମିନିଟରେ ସାରି ଦେଇଥିଲୁ ବେଲାଇ ମୁଢି। ଆଲୋ, ବେଲାଟା ବି ଗିଳିଦେଲନି। ଆଜି ପାଇଁ ରହିଲୁ, ହର ହର ମହାଦେବ।